104 ବର୍ଷ ଛୁଇଁଲାଣି, କିନ୍ତୁ ମିଳୁନି ପରିଣତ ବୟସରେ ବାର୍ଦ୍ଧକ୍ୟ ଭତ୍ତା। ଆମେ ଏକଥା କହୁଛୁ, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଜଣେ ଘୁରି ବୁଲୁଛନ୍ତି ପରିଣତ ବୟସରେ ବୃଦ୍ଧା। ସେ ହେଉଛନ୍ତି ବାଞ୍ଛାନିଧି ସାହୁ। ନା ଅଛି ତାଙ୍କର ଘର ଦୁଆର, ନା ଅଛି ତାଙ୍କର ପିଲା ଛୁଆ, କେହି ବି ନାହାନ୍ତି। ଏପରିକି ସ୍ତ୍ରୀ ମଧ୍ୟ କାଳେ ମୃତ୍ୟୁବରଣ ମଧ୍ୟ କରିସାରିଲେଣି। ପେଟ ଚାଖଣ୍ଡ ପାଇଁ ଘୁରି ବୁଲୁଛନ୍ତି, ଆହାର ଖୋଜୁଛନ୍ତି। ତେବେ ବୃଦ୍ଧାଙ୍କୁ ମିଳୁନି ଘର ଖଣ୍ଡିଏ କି ପେଟକୁ ଦାନା ମୁଠାଏ, ଏପରିକି ମିଳୁନି ସରକାରୀ ବାର୍ଦ୍ଧକ୍ୟ ଭତ୍ତା। ତେବେ ଆସନ୍ତୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ବାଞ୍ଛାନିଧି ସାହୁଙ୍କ ପାଖରେ।
ବାଞ୍ଛା ସାହୁ।
କୋଉ ଗାଁ?
ମୁଁ ବୁଧୁରା ଭୋଟ ଦେଇଛି ଖୋଳଖାଳିରେ, ଆଉ ମୁଁ ବୁଧୁରା ଥିଲି।
ଭୋଟ ଦଉଛ?
ହଁ।
ଘର ଦ୍ୱାର ଅଛି ନା ତମର?
ନାଇଁ।
ଘର ଦ୍ୱାର ନାହିଁ?
ଘର ଥିଲି।
ଜଣଙ୍କ ଘରେ ଥିଲ। ହେଲେ ବାପା, ତମକୁ ବୟସ କେତେ ହେଲାଣି?
104।
104 ବର୍ଷ। ଭତ୍ତା ହରିଆ ମିଳୁଛି ନା?
ନାଇଁ।
ଆଉ ପୁଅ ଝିଅ?
ପୁଅ ଝିଅ କିଏ ନାହିଁ, କି ମାଗିନା ନାହିଁ, କିଏ ନାହିଁ।
କିଏ ନାହାନ୍ତି। କେମିତି ବାପା ଚଳୁଛ, କଣ ଖାଉଛ?
ମାଗିକି ଜାଗା ଚଳୁଛି।
ମାଗି ଯାଚି ଖାଉଛ?
ହଁ, ମାଗି ଯାଉଛି ଖାଉଛି। ଦୋରା ବାବୁ ଘର ତାଙ୍କ 2 ଜଣ ରଖିଲି, ସେ ରହିଲି ଏଇଠି ରହିତା, ଯାହା ମିଳୁନି ତ ମୁଁ କଣ କରିବି?
ମିଳୁନି।
ଆଜ୍ଞା, ଲକ୍ଷ୍ମୀନାରାୟଣ ପଣ୍ଡା। ମୋ ପଞ୍ଚାୟତ ଖୋଳଖାଳି ପଞ୍ଚାୟତ ଜାଣିଛି ଆଜ୍ଞା। ହେବ 104 105 ବର୍ଷ ହେବଣି, କିନ୍ତୁ ତାଙ୍କର ନା ସ୍ତ୍ରୀ ଅଛି, ନା ଘର ଅଛି, ନା ଦ୍ୱାର ଅଛି, ନା ପିଲା ଛୁଆ କିଏ ଅଛନ୍ତି, କିଏ ବି ନାହାନ୍ତି। କିନ୍ତୁ ଆମେ ଏତିକି ଜାଣିଛୁ ଯେ ସେ ଖୋଳଖାଳି ପଞ୍ଚାୟତରେ ଭୋଟ ଦେଉଛନ୍ତି ନିର୍ବାଚନ ସମୟରେ। କିନ୍ତୁ କ'ଣ କହିବେ, ଖାଇବାକୁ ତ ମିଳୁନି, କିଛି ନାହିଁ, ପେଟ ଚାଖଣ୍ଡକ ପାଇଁ ସେ ଘୁରି ବୁଲୁଛି ଚାରିଆଡ଼େ। କିନ୍ତୁ ନା ତ ଆଜି ପର୍ଯ୍ୟନ୍ତ 104 ବର୍ଷ ହେଲାଣି ନା ଭତ୍ତା ମିଳୁଛି, ନା ସରକାରୀ ଯୋଜନା ଏତେ ଥାଇକି ମଧ୍ୟ ସେ ଲୋକକୁ କିଛି ବି ମିଳୁନି। କଷ୍ଟରେ ସେ ଚଳୁଛନ୍ତି। ଯିଏ ବି ଦେଖିଲା ଲୋକ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେଉଛନ୍ତି। କିନ୍ତୁ କ'ଣ କରିବା, ସରକାରୀ ଯୋଜନା ମିଳିଥିଲେ ସେ ଲୋକଟି କିଛି ଆଉ 5 ବର୍ଷ ବଞ୍ଚି ଯାଇପାରିଥାନ୍ତା।
ଏବେ 60 ବର୍ଷ ହୋଇଗଲେ ଲୋକଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ତେବେ କିଭଳି ବଞ୍ଚିତ ରହିଛନ୍ତି 104 ବର୍ଷର ଜଣେ ବୃଦ୍ଧ, ମିଳିପାରୁନି ଭତ୍ତା, ଯାହାଫଳରେ ପେଟ ଚାଖଣ୍ଡ ପାଇଁ ଘୁରି ବୁଲୁଛନ୍ତି ଏଇ ବୃଦ୍ଧା ଜଣକ। ନା ଅଛି ତାଙ୍କର ଘର ଖଣ୍ଡିଏ, ନା ତାଙ୍କୁ ମିଳୁଛି ପେଟ ଚାଖଣ୍ଡକୁ ଦାନା ମୁଠାଏ। ତେବେ ସରକାରଙ୍କ ଭତ୍ତାରୁ ସେ ବଞ୍ଚିତ ରହିଥିବା କହୁଛନ୍ତି ବାଞ୍ଛାନିଧି ସାହୁ। ତେବେ କେବେ ମିଳୁଛି ବାଞ୍ଛାଙ୍କୁ ସହାୟତା, ତାକୁ ନେଇ ରହିଛି ଆମରି ଅପେକ୍ଷା। ଗଞ୍ଜାମ ବୁଗୁଡ଼ା ରବି ମିଶ୍ର, ନକ୍ଷତ୍ର ନ୍ୟୁଜ୍।